ଆଜିକାଲି ସବୁ ଲୋକ ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଯଦି ଆପଣ ମଧ୍ୟ ATM card ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁ ବି ଗ୍ରାହକ ATM କାର୍ଡ଼ର ବ୍ୟବହାର କରୁଛନ୍ତି, ସେହି ଲୋକଙ୍କୁ ବ୍ୟାଙ୍କ ତରଫରୁ ମିଳିବ 5 ଲକ୍ଷ ଟଙ୍କା। ତେବେ ଅନେକ ଲୋକ ATM କାର୍ଡ଼ରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଜାଣିନଥାନ୍ତି। ଆପଣମାନେ ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଡେବିଟ୍ କାର୍ଡ଼ କିମ୍ବା ATM card ମିଳିବା ପରେ ସଙ୍ଗେ ସଙ୍ଗେ ଗ୍ରାହକଙ୍କୁ ଦୁର୍ଘଟଣା ଓ ମୃତ୍ୟୁଜନିତ ବୀମା ପ୍ରଦାନ କରାଯାଇଥାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ମୁତାବକ ଡେବିଟ୍ କାର୍ଡ଼ ହୋଲ୍ଡରଙ୍କୁ ଅସମୟରେ ମୃତ୍ୟୁ ପାଇଁ ବୀମା ସୁବିଧା ମିଳିଥାଏ। ଏହି ବୀମା କଭର ଅଲଗା ଅଲଗା କାର୍ଡ଼ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରାହକ ଯଦି ଦୁର୍ଘଟଣା ତାରିଖରୁ 90 ଦିନ ପୂର୍ବରୁ ଥରୁଟିଏ ଯେକୌଣସି ATM, POS, ଇ କମ୍ରେ ନିଜର କାର୍ଡ଼ର ବ୍ୟବହାର କରିଥିବେ, ତେବେ ତାଙ୍କୁ ଏହି ବୀମା କଭର ମିଳିପାରିବ। ଯଦି ଜଣେ ବ୍ୟକ୍ତି କୌଣସି ସରକାରୀ ବା ବେସରକାରୀ ବ୍ୟାଙ୍କର ATMର ବ୍ୟବହାର ଅତି କମ୍ରେ 45 ଦିନଠାରୁ କରିଥିବେ, ତେବେ ସେ ବୀମା ପାଇବାକୁ ହକଦାର ହେବେ। ପ୍ରତ୍ୟେକ ବୀମା ପାଇଁ ଏହି ସମୟ ସୀମା ଅଲଗା ରହିଥାଏ। ATM କାର୍ଡ଼ର କ୍ୟାଟେଗୋରୀ ହିସାବରେ ସେଥିରେ ମିଳୁଥିବା ବୀମା ରାଶି ନିର୍ଭର କରିଥାଏ। ତେବେ ଏବେ ଆସନ୍ତୁ ଜାଣିବା କେଉଁ କାର୍ଡ଼ରେ ମିଳେ କେତେ ଟଙ୍କା। କ୍ଲାସିକ୍ କାର୍ଡ଼ରେ 1 ଲକ୍ଷ, ପ୍ଲାଟିନମ୍ କାର୍ଡ଼ରେ 2 ଲକ୍ଷ, ସାମାନ୍ୟ ମାଷ୍ଟର କାର୍ଡ଼ରେ 50,000, ପ୍ଲାଟିନମ୍ ମାଷ୍ଟର କାର୍ଡ଼ରେ 5 ଲକ୍ଷ, ଭିସା କାର୍ଡ଼ରେ 1.5ରୁ 2 ଲକ୍ଷ, ରୂପେ କାର୍ଡ଼ରେ 2 ଲକ୍ଷର ବୀମା କଭର ମିଳିଥାଏ। ଏଥିପାଇଁ ଆପଣ ନମିନି ସମ୍ବନ୍ଧିତ ବ୍ୟାଙ୍କକୁ ଯାଇ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।